କଣ କଣ କଲ?
ସଣ୍ଡେ ଆଜି ରାତି 3ଟାରେ ଉଠିଛି ଆଜି।
3ଟାରେ ଉଠି କଣ କଲ?
3ଟାରେ ଉଠିକି ଆଜି ଆମେ ଡକ୍ଟର ପାଖକୁ ଆସିଥିଲେ।
ହଁ। ଆଜି ଆମେ କଟକ ଆସିଛୁ। ତ ସଣ୍ଡେ ଆମେ କଟକ ଭାବିଲୁ କି ବୁଲାବୁଲି କରିବୁ, କିନ୍ତୁ ଆମେ ସଣ୍ଡେ ଆସିକି କଟକରେ ଡକ୍ଟର ଖୋଜୁଛୁ।
କୋଉ ରବିବାର ଦେଖିପାରିବେ।
କୋଉ ଡକ୍ଟର ରବିବାର ଦେଖିପାରିବେ। ସେ ସ୍କର୍ପିଓ କୁଆଡ଼େ ପଳେଇଲା?
ସ୍କର୍ପିଓ ପଳେଇଲା।
ଇଏ କଥା ୱିଣ୍ଡୋ ଖୋଲିଦା।
ନାଇଁ।
ଆରେ କଣ ଇଏ ପଲ୍ୟୁସନ ଚେକ୍ ହଉନି ନା କଣ ଆର? ଆରେ ବାପରେ, ଇଏ ତ ପୁରା କଳା ଧୂଆଁ ଉଡେଇ ଉଡେଇ ଯାଉଛି ପୁରା। ଆରେ ବାପରେ!
ଜଣା ପଡୁନି ସେଇ
କଟକ ଲିଙ୍କ ରୋଡରେ ଦେଖନ୍ତୁ କେମିତି ବ୍ଲାକ୍ ଧୂଆଁ ଉଡେଇ ଉଡେଇ ଯାଉଛି ସେ ସ୍କର୍ପିଓ।
ଜଣା ପଡୁନି
ଆକୁ କିଏ ପଲ୍ୟୁସନ ଧରୁନାହାନ୍ତି? ଏତେ ଟ୍ରାଫିକ ଅଛି, ପଲ୍ୟୁସନ କେମିତି ଚେକ୍ ହଉଛି ଦେଖନ୍ତୁ। ଆଡ଼େ କଣ ପଲ୍ୟୁସନ ଦିଅ, ପଲ୍ୟୁସନ ସାର୍ଟିଫିକେଟ ଏମାନେ ଏମିତି ବାହାର କରୁଛନ୍ତି।
ଏବେ ନୂଆ HSRP ପାଇଁ କେମିତି ଟାଇମ୍ ଲାଇନ୍, ଡେଡ୍ ଲାଇନ୍ ଦେଇ ଦେଇଛନ୍ତି ଅଗଷ୍ଟକୁ।
ଅଗଷ୍ଟକୁ ତ ତା ଚକ୍କରରେ ପଲ୍ୟୁସନ ଆଉ ଦେଖୁନାହାନ୍ତି। ଇଏ ତ ଲୋକଙ୍କୁ ମଧ୍ୟ ମାରିଦବ, ଇଏ ଯେତେ ଧୂଆଁ ବାହାର କରୁଛି। ତୁମ ରଜ କେମିତି କଟିଲା?
କଣ ଆସିଲା ଗଲା ଜଣା ପଡ଼ିଲା।
ଆସିଲା ଗଲା ଜଣା ପଡ଼ିଲାନି?
ଜଣା ପଡ଼ିଲାନି।
ତ ନାଇଁ ତ ଡ୍ୟୁଟି କଲ?
ଡ୍ୟୁଟି ଥିଲା ବା ଆମର।
ତମେ ଏକା ଡ୍ୟୁଟି କଲ, ଆଉ ସମସ୍ତେ
ହୋଟେଲ ପୁଷ୍ପା।
ଆରେ କଣ? ପୁଷ୍ପରାଜ।
ହୋଟେଲ ପୁଷ୍ପା।
ହୋଟେଲ ପୁଷ୍ପରାଜ ତନ। ଆରେ ଇଏ କିଏ ଧୂଆଁ ଖାଉଛି? ଆଉ କତରା ଜାଳି ଦେଇଛନ୍ତି।
ସେଇ ତ।
ଏମିତି ଧୂଆଁ କତରା କିଏ ଜାଳେ ଖରାରେ ଜାଳନ୍ତି ଯେ?
କଚରା ଜାଳିଛି।
ଆରେ ଖରାରେ କିଏ
କଚରା ଜଳେଇକି ଯେ ମାନେ ଦମକଳ ଆସିଛନ୍ତି ତାକୁ ଲିଭେଇବା ପାଇଁ।
ତାହେଲେ ସେ ମାନେ ଲାଗି ଯାଇଛି ନିଆଁଟା ବୋଧେ।
ନାଇଁ, କିଏଟେ ଲଗେଇଛି ତ ସେ ପଡ଼ିଗଲା ନା ଯେତେବେଳେ ଦମକଳ ଆସିଯାଇଛି। ସବୁ କ୍ୟାମେରା ଆକ୍ଚୁଆଲି ମତେ ଲାଗୁଛି ଏଇଠି ଗୋଟେ ପ୍ଲାନ୍ ଅଛି 80 କିଲୋମିଟର ପର ଆୱାରରେ ସେଟ୍ କରିବା ପାଇଁ ହାଇୱେକୁ। ସେଥିପାଇଁ ସବୁ ସ୍ପିଡ୍ ଟ୍ରାପ୍ କ୍ୟାମେରା ଗୁଡ଼ାକ
ଏଇଠି ଲଗେଇ ଦେଇଥିବେ। ଆଉ ଆମେ କଟକ ଆସିଥିଲୁ, କିନ୍ତୁ ଆମକୁ କିଛି ଫାଇଦା ହେଲାନି, ଆମେ ଫେରିକି ଯାଉଛୁ।
ନାଇଁ, ହେଲା ନା, ଫାଇଦା ହେଲା। ଡକ୍ଟର ମିଳିଲେ। ଖୁସି ମ୍ୟାଡ଼ାମ ମିଳିଲେ ଆମକୁ।
ଡକ୍ଟର ମିଳିଲେ। କିନ୍ତୁ ଆମେ ଯାହା ପାଖକୁ ଯାଇଥିଲୁ ସେ ତ ନଥିଲେ।
କାମଟା ହେଇଗଲା।
ହଁ, ଏମିତି କାମ ହେଇଗଲା, କିନ୍ତୁ ଆମେ ଯୋଉଠି ଯାଇଥିଲୁ ସେଇଠି କାମ ହେଲାନି।
ଲୋକମାନେ ଦେଖିଲେ।
ଓ ଲୋକମାନେ ପାହାଳ ଦେଖନ୍ତୁ, ପାହାଳ ମିଠା ଆମ ଘରେ ତୁ ଆଜି ନହେଲେ ନେଇଥାନ୍ତି। ମୁଁ ବର୍ତ୍ତମାନ ପାହାଳରେ ପହଞ୍ଚି ଗଲିଣି। ଲିଟି ଚୋଖା ମୁଁ ଖାଏନି।
ଲିଟି ଚୋଖା କ'ଣ ସେଇଟା ବିହାରୀ ବାଲା, ମାନେ ତାଙ୍କରି ଲାଙ୍ଗୁଏଜରେ କୁହନ୍ତି ସେଇଟା, ମୁଙ୍ଗେରୀ ଭାଷାରେ।
ହେଲେ ମୁଁ ସେଟା ଖାଏନି, ରାଗିବେ ପୁଣି।
ଭଲ ଲାଗେ ତାଙ୍କରି, ଜାଣିଛ?
ତାଙ୍କୁ ଭଲ ଲାଗିବ ନା, ଯିଏ ଖାଉଛି ତାକୁ ଭଲ
ତାଙ୍କୁ ନାଇଁ, ଆକ୍ଚୁଆଲି ବହୁତ ଭଲ, ଟେଷ୍ଟଟା ଭଲ ଆଉ ଗୋଟେ ୟୁନିକ୍ ଜିନିଷଟା। ଗୋଟେ ଥିଲା ଇଭେନ୍ ବିହାରୀ ତାଙ୍କର ସେଇଆ ଆନ୍ଧ୍ରା। ଆମେ ଟ୍ରେନିଂ ଯିବା ଟାଇମ୍ରେ ଟ୍ରେନ୍ରେ ତା ମା ସକାଳୁ ସକାଳୁ ଆଣିକି ଆମକୁ ଦେଇଥିଲା ସକାଳ 5ଟାରେ। ମାନେ ସେଇ ଟାଇମ୍ ୱିଣ୍ଟର୍ ଥିଲା, ପୁରା ଭୋର ଅନ୍ଧାରରେ ସେ ଆଣିକି
ସେଟା ମାନେ ପୁରା ଚୁଲାରେ ପୋଡ଼ା ହୁଏ ନା?
ସେଟା ସେ ଘରେ ବନେଇଥିଲେ। ମାନେ ସିଧା ଘରେ ରାତିରେ ଚୁଲାରେ ଆଳୁ ପୋଡ଼ିକି ଲିଟି ଯୋଉଟା ସବୁ ବନେଇକି, ଲିଟି ଗୁଡ଼ାକ କେମିତି ଥାଏ ଜାଣିଛ?
ସେ
ଅଟା ଗୁଡ଼ାକ, ଅଟାର ଗୁଳାକୁ ପକେଇ ଦିଅନ୍ତି ଏଇଥିରେ, ଆମର କ'ଣ କୁହାଯାଏ, ଚୁଲାରେ ପକେଇଦେବେ ଆଉ ତା ସହିତ ପୁଣି ଘିଅରେ କ'ଣ ଗୋଳେଇକି ଦେଇଦିଅନ୍ତି।
ଯାହାକୁ ଲିଟି ଚୋଖାର ରେସିପି ଦରକାର ତ ଫଲୋ କରିବ ମୋ ହଜବେଣ୍ଡ।
ମୁଙ୍ଗେରୀ ଲିଟି ଚୋଖା।
ଚାଲ, ଭୋକ ଲାଗିଲା, ତାହେଲେ ଆମେ ଟିକେ ଖାଇଦେବା କଣ।
ଏଇଟା ଏମିତି କ'ଣ ପାଇଁ?
ଏଇ ପ୍ରମୋସନାଲ ଆଉ 6 ବର୍ଷ ପରେ କେବେ ଅଫର୍ ଥିବ, ମେସେଜ୍ ପଠେଇଦେବେ। ଏଇଟା କ'ଣ ପାଲାଇଟ୍ସକୁ ବିଲଙ୍ଗ କରେ କି? ପାଲାଇଟ୍ସକୁ ବିଲଙ୍ଗ କରେ।
ଏଇଟା ଫୁଲ୍ ନା ପାଲାଇଟ୍ସ?
ପାଲାଇଟ୍ସର ଏଇଟା।
नहीं, पालाइट का अलग है, ये अलग है। पालाइट में रूम है, इसमें रूम है।
नहीं, मतलब उन्हीं का है क्या?
उन्हीं का नहीं, अलग ब्रांच है, वो अलग।
ଟେଷ୍ଟ କଲା ପରେ କହିବା ଖାନା କେମିତି।
ଖାନା ଦେଖିବା, ଟେଷ୍ଟ କଲା।
ହଁ, ଗୋଟେ
ତାହେଲେ ଗୋଟେ ବେବି କର୍ନ ବାର୍ବିକ୍ୟୁ ସସ୍। ଆଚ୍ଛା, କୋଉଟା ବେଟର୍ ହବ? ଆମର କ୍ରିସ୍ପି ପଟାଟୋ ଭଲ ଲାଗିବ ନା ଏଇଟା ବେଶୀ ଭଲ ଲାଗିବ?
କ୍ରିସ୍ପି ପଟାଟୋ वाला ले जाओ।
କ୍ରିସ୍ପି ପଟାଟୋ ନା? ତାହେଲେ crispy potato.
Chilli, honey chilli ଅଛି।
ହଁ, ହନି ଚିଲି, ହଁ।
ଟିକେ ମିଠା ରହିବ, ଚଳିବ ତ?
ହଁ, ଠିକ୍ ଅଛି।
ହନି ଚିଲି ପଟାଟୋ।
ହେଇଗଲା।
ଆଉ କଡ଼ାଇ ଭେଜ୍ ଗୋଟେ।
ଭେଜ୍ କଡ଼ାଇ ନା କ'ଣ କହିଲେ? ଆଉ ନାନ୍ ଦୁଇଟା। ଥଣ୍ଡା ମଗେଇବା, ଏ ଥଣ୍ଡା ଅଛି।
ମିଡ଼ିୟମ୍ ଦେବି, ଥଣ୍ଡା ଯଦି ଲାଗିବ କହିବେ।